3000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆକ୍ଟିଭ କେସ୍ 3207। ସେପଟେ 20 ଟପିଲା ମୃତ୍ୟୁ ସଂଖ୍ୟା। ଗୁଜରାଟରେ ଜଣେ ନବଜାତକ କରୋନା ପଜିଟିଭ, ଆଇସିୟୁରେ ଚାଲିଛି ଚିକିତ୍ସା। ଭିଜିଲାନ୍ସ ଜାଲରେ ଆଉ ଜଣେ ବାବୁ। ବ୍ରହ୍ମପୁର ଆରଏଣ୍ଡବି ଡିଭିଜନ ସହକାରୀ ନିର୍ବାହୀ ଯନ୍ତ୍ରୀ ଦିଲୀପ ଚୌଧୁରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଏବଂ ବ୍ରହ୍ମପୁରର ଚାରୋଟି ଠିକଣାରେ ରେଡ୍। ନାବାଳିକା ଦୁଷ୍କର୍ମ ହତ୍ୟାକାରୀକୁ ଆଜୀବନ ସଜା। ଆଜୀବନ କାରାଦଣ୍ଡାଦେଶ ସହ 10,000 ଟଙ୍କା ଜୋରିମାନା ଶୁଣାଇଲେ ଯାଜପୁର ପୋକ୍ସୋ କୋର୍ଟ। 2016 ଜାନୁଆରୀ 3ରେ ଘଟିଥିଲା ଘଟଣା। ଦୁଷ୍କର୍ମ ପରେ ନାବାଳିକାକୁ ହତ୍ୟା କରି ଫିଙ୍ଗି ଦେଇଥିଲା ଦୁର୍ବୃତ୍ତ। ନୟାଗଡ଼ରେ ଚାଞ୍ଚଲ୍ୟ। ଘର ଭିତରୁ ଫରେଷ୍ଟର ଶିଶିର ସାହୁଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ନିଆଁରେ ପୋଡ଼ି ହୋଇ ପତ୍ନୀ ଆହତ। ସନ୍ଦେହ ଘେରରେ ପତ୍ନୀ। ପରକୀୟା ପ୍ରୀତିରୁ ହତ୍ୟା ସନ୍ଦେହ। ପ୍ରାଥମିକ ତଦନ୍ତ ପରେ ପୋଲିସର ସୂଚନା। ଭଦ୍ରକ ସହରରେ ଥିବା ମା ତାରିଣୀ ମୋବାଇଲ ପଏଣ୍ଟରୁ ଲୁଟ୍। 80 ଲକ୍ଷ ଟଙ୍କାର 400 ପିସ୍ ମୋବାଇଲ ଲୁଟି ନେଲେ ଲୁଟେରା। ଦୋକାନ କାନ୍ଥ ଭାଙ୍ଗି ଲୁଟ୍ ପରେ ମୋବାଇଲ ଖୋଳ ଫିଙ୍ଗି ପଳାଇଲେ ଦୁର୍ବୃତ୍ତ। ପୋଲିସର ଛାନଭିନ ଜାରି। କେନ୍ଦୁଝର ଯୋଗୀମଠ ଗାଁରେ ପାରିବାରିକ କଳହର କରୁଣ ପରିଣତି। ଘର ପାଖ ଏକ ଗଛରେ ଝୁଲି ପଡ଼ିଲେ ଉଭୟ ସ୍ୱାମୀ ଓ ସ୍ତ୍ରୀ। 6 ମାସର ସନ୍ତାନକୁ ଛାଡ଼ିନେଲେ ଚରମ ନିଷ୍ପତ୍ତି। ଘଟଣାକୁ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ। ଜଗତସିଂହପୁର ଶିଆଳି ନିକଟରେ କୂଳ ଲଙ୍ଘିଲା ସମୁଦ୍ର। ବଜାର ଓ ଜନବସତି ଭିତରକୁ ମାଡ଼ି ଆସିଥିଲା ଲୁଣି ପାଣି। ବେଳାଭୂମିରେ ଥିବା ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା ଭୟଭୀତ।